ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଗୁରୁବାର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ପରିଦର୍ଶନରେ ଆସି ଐତିହ୍ୟ ବିକାଶ ପ୍ରକଳ୍ପ କାମ ଶେଷ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋପବନ୍ଧୁଙ୍କ ଷଠିଘର ଜାତୀୟ ସ୍ମାରକୀ ଭାବରେ ସଂରକ୍ଷିତ ରଖିବା, ଗ୍ରାମ ମନ୍ଦିର ନବୀକରଣ, ପୁଷ୍କରିଣୀ, ପ୍ରମୋଦ ଉଦ୍ୟାନ, ଦୋଳବେଦୀ, ଠାକୁରଙ୍କ ରୋଷଶାଳା ନିର୍ମାଣ ଆଦି ଆକର୍ଷଣୀୟ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିଥିଲେ। ଆଗାମୀ ସାଧାରଣତନ୍ତ୍ର ଦିବସରେ ଐତିହ୍ୟ ବିକାଶ ପ୍ରକଳ୍ପ ଉଦ୍ଘାଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବାରୁ କାମଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ଗସ୍ତରେ ଆସିଥିଲେ। ଗ୍ରାମବାସୀମାନଙ୍କ ଘରର ସମ୍ମୁଖ ଭାଗକୁ ଗୋଟିଏ ମଡେଲ ଓ ରଙ୍ଗ କରାଯିବା ସହ ଭାର୍ଗବୀ ନଦୀରେ ନୌକା ବିହାର ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ ପୁରୀ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲୋଚନ ଦାସଙ୍କ ସହିତ ବିଭାଗୀୟ ଯନ୍ତ୍ରୀ ଏବଂ ଗ୍ରାମବାସୀ ସୁଭାଶିଷ ସାହୁ, ସବ୍ୟସାଚୀ ଦାସ, ସୁଦାମ ଚରଣ ଦାସ, ରାମକୃଷ୍ଣ ଦାସ, ଭବାନୀଶଙ୍କର ଦାସ, ରବୀନ୍ଦ୍ରନାଥ ଦାସ, ଲକ୍ଷ୍ମୀକାନ୍ତ ନନ୍ଦ, ଦୀପକ ଦାସ, ହେମନ୍ତ କୁମାର ଦାସ ପ୍ରମୁଖ ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।